ଦଶକରେ ମତୁଆଲା କରିଥିଲା ମୁଗଲେ ଆଜମ, ଯେତେବେଳେ 100 ଟଙ୍କାରେ ବିକ୍ରି ହେଲା ଫିଲ୍ମ ଟିକେଟ୍। ଯେଉଁ ଜମାନାରେ 5 ଟଙ୍କା 50 ପଇସାରେ ଗୋଟିଏ ଡଲାର ହେଉଥିଲା, ସେହି ସମୟରେ ସିନେମାର ଗୋଟିଏ ଟିକେଟ୍ 1.5 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ମୁଗଲେ ଆଜମ ଯେ ଖାଲି ସିନେମା ଥିଲା ତାହା ନୁହଁ, ଏହା ଲୋକଙ୍କ ପାଇଁ ସ୍ମୃତିର ଏକ ଫୁଲଦାନୀ ଥିଲା। ମୁଗଲେ ଆଜମ ସିନେମା ବେଳେ ଟିକେଟ୍ ସହିତ ସିନେମାର ଫଟୋଗ୍ରାଫ୍ସ, ସିନେ ସଙ୍ଗୀତର ବୁକଲେଟ୍ ମଧ୍ୟ ଆସୁଥିଲା, ଆଉ ଦାମ ଥିଲା ପୁରା 100 ଟଙ୍କା। ଏବେ ଆପଣ ଭାବୁଥିବେ, 60 ଦଶକରେ କେଉଁ ପାଗଳ ହିଁ ଥିବ ଯେ 100 ଟଙ୍କାରେ ସିନେମା ଦେଖିବାକୁ ଯିବ। ତେବେ ଆଜ୍ଞା, ଆପଣଙ୍କର ଏହି ଭାବନା ପୁରାପୁରି ଭୁଲ। ଯେଉଁଦିନ ଫିଲ୍ମର ଆଡଭାନ୍ସ ବୁକିଂ ଖୋଲା ହେଲା, ବମ୍ବେ ତ ବମ୍ବେ, ଆଖପାଖ ସହରର ଲୋକ ମଧ୍ୟ ମରାଠା ମନ୍ଦିର ଆଗରେ ପହଞ୍ଚି ଯାଇଥିଲେ ଟିକେଟ୍ ପାଇଁ ଧାଡ଼ି ଲଗାଇବାକୁ। ପରଦାକୁ ମୁଗଲେ ଆଜମ ଆସିବା ସୂଚନା ଲୋକଙ୍କ ଭିତରେ ଯେମିତି ଜଙ୍ଗଲରେ ନିଆଁ ଲାଗିବା ପରି ଖେଳି ଯାଇଥିଲା। କୋଟି ହୃଦୟର ହିରୋ ଦିଲୀପ କୁମାର ଏବଂ ହିରୋଇନ ମଧୁବାଲାଙ୍କ ଅଭିନୀତ ଏହି ଫିଲ୍ମ ଦେଖିବାକୁ ଦର୍ଶକ ଯେଭଳି ପାଗଳ ହୋଇପଡ଼ିଥିଲେ। ଦେଶର 150 ସିନେମା ଘରରେ ଏକ ସଙ୍ଗେ ଗୋଟିଏ ସିନେମା ରିଲିଜ୍ ହେବା ସେହି ସମୟର ଏକ ରେକର୍ଡ ସୃଷ୍ଟି କରିଥିଲା। ସିନେମାର ରିଲିଜ୍ ପାଇଁ ମରାଠା ମନ୍ଦିରକୁ ନବବଧୂ ପରି ସଜାଯାଇଥିଲା। ପ୍ରିମିୟରରେ ହାତୀ ଉପରେ ପ୍ରିଣ୍ଟ ଲଦି ଆସିଥିଲା। ଭବ୍ୟ ସେଟ୍ ତିଆରି ହୋଇଥିଲା। 1000 ସିଟ୍ ସଂଖ୍ୟକ ସିନେମା ଘରେ ଫିଲ୍ମ ଦେଖିବାକୁ ବାହାରେ ଲାଇନ୍ ଲଗାଇ ଠିଆ ହେଉଥିଲେ ଲକ୍ଷ ଲକ୍ଷ ଲୋକ। ଏମିତି ସମୟ ଆସିଲା ଯେ ଥିଏଟର ମାଲିକ ପୁଲିସ ଡାକିବା ପାଇଁ ମଧ୍ୟ ବାଧ୍ୟ ହୋଇଗଲେ। କିନ୍ତୁ ଦିଲୀପ କୁମାର ଏବଂ ମଧୁବାଲାଙ୍କ କ୍ରେଜ୍ ଏମିତି ଥିଲା ଯେ ଲୋକ ପୁଲିସକୁ ନ ଡରି ମାଡ଼ ଖାଇ ମଧ୍ୟ ଟିକେଟ୍ ନେଇ ଘରକୁ ଫେରିଥିଲେ। ଏହି ଲେଜେଣ୍ଡାରୀ ସିନେମାକୁ ଦେଖିବା ପାଇଁ ଲୋକ 3ରୁ 4 ଦିନ ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ଠିଆ ହେଉଥିଲେ ଏବଂ ଘରୁ ସେମାନଙ୍କ ପାଇଁ ଖାଇବା ଆସୁଥିଲା। ସିନେମା ପ୍ରତି ଲୋକଙ୍କ ଏତେ ମାତ୍ରାରେ ଭଲ ପାଇବା ଦେଖି ଏହାକୁ ତିନୋଟି ଭାଷାରେ ରିଲିଜ୍ କରାଯାଇଥିଲା। 1960ରେ ରିଲିଜ୍ ହୋଇଥିବା ଏହି ସିନେମା ସଲିମ ଓ ଅନାରକଲି ଚରିତ୍ରକୁ ନେଇ ଚିତ୍ରିତ ହୋଇଥିଲା। 60 ଦଶକରେ ଫିଲ୍ମ ମୁଗଲେ ଆଜମ ସର୍ବୋତ୍କୃଷ୍ଟ ଚଳଚ୍ଚିତ୍ର ଥିଲା। ଭାରତ ସରକାର ମଧ୍ୟ ଏହି ସିନେମାକୁ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ସମ୍ମାନିତ କରିଥିଲେ। Bureau report, Kanak news.